There. You definitely do your duty.
Yes, you go there. I have done my duty.
Done. Whatever you done, just explain me. Whatever you done.
You are not my authority.
Authority, you have to explain the media.
Go there.
As well, you have to explain the media.
It is not necessary. You go there.
It is unnecessary. What are they doing there? Whatever they are doing.
କଣ ବାରଣ ଯାହା ତାଙ୍କୁ ସିଏ କଣ ନିଜେ ତ ଭୁଲ।
You have to don't explain anything.
ଚାଲ, why?
Why? Whatever they are doing, whatever they are doing, it is a right to fundamental violence.
You are not authority to explain.
Authority, why? I am the public, I have the right.
ସରକାର ହାୟ ହାୟ! ନବୀନ ସରକାର down, down!
Down, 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 down.
Odisha police down, down! Down, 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 down! Odisha police down, down! Down, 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 down! Odisha police down, down! Down, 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 down! ରାଜ୍ୟ ସରକାର down, down! Down, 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 down! ରାଜ୍ୟ ସରକାର down, down! Down, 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 down! Gondia police high! IIC high! Gondia police high! Gondia police high!
ଚିନ୍ତା କରନ୍ତୁ, ଆମେ ଗଣ୍ଡଗୋଳ କରିବାକୁ ମୋଟେ ନାହୁଁ। ସେଇଟା ଆମ ଗାଡ଼ିକି
କେହି ଯିବ ସେଠି? ଯିଏ ପାର୍ଟି କରିବ ଫଟୋ ଉଠା ହବ, ବାସ୍। ତାର ଦିଅ, ଯିଏ ପାର୍ଟି କରୁଛି ଦେଖିବା। କିଏ ପାର୍ଟି କରୁଛି ଦେଖିବା, ଦେଖିବା। Odisha police down, down! Down, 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 down! Odisha police down, down! Down, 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 down! ରାଜ୍ୟ ସରକାର ଡାଉନ୍, ଡାଉନ୍! Down, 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 down! ରାଜ୍ୟ ସରକାର ଡାଉନ୍, ଡାଉନ୍! Down, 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 down! Gondia police high! IIC high! Gondia police high! Gondia police high! IIC high! Police ସେଠି ଗୁଣ୍ଡା ସାଜି କାହା ପାଇଁ? ବିଜେଡି ସରକାର ପାଇଁ, ବିଜେଡି ସରକାର ପାଇଁ।
ବିଜେଡି ସରକାର ପାଇଁ, ବିଜେଡି ସରକାର।
ରାଲି ଆରମ୍ଭଠୁ ଇଏ ବିଭିନ୍ନ ଜାଗାରେ ଛେକୁଛନ୍ତି। ଇଏ ଟିକେ ଏକ୍ସଟ୍ରା ଲୟାଲିଟି ଦେଖାଉଛନ୍ତି। ଅତ୍ୟଧିକ କ୍ଷମତାର ଯେତେବେଳେ ଦୀର୍ଘ ଦିନ ରହିଲେଣି, ଟିକେ ଆନୁଗତ୍ୟ ପ୍ରକାଶ କରୁଛନ୍ତି ସ୍ଥାନୀୟ ନେତାଙ୍କ ପ୍ରତି। ଇଏ ଆଙ୍କୁ ମୋର ଶୁଭେଚ୍ଛା ପୋଲିସମାନଙ୍କୁ।
ତାଙ୍କର ବଦଳି ହବ।
ୟା ପରେ ପୁଣି ରାଲି ଚାଲିବ ତ?
ନିଶ୍ଚୟ ରାଲି ଚାଲିଛି, ଚାଲିବ। କେଉଁ ଶକ୍ତି ନାହିଁ ଅଟକେଇ ପାରିବା ପାଇଁ। ଗଣତନ୍ତ୍ରରେ ଜନତାଙ୍କ ପାଖକୁ ଯିବାର ଅଧିକାର ଆମର ଅଛି।
ସାର୍, ସେ ପୋଲିସ କହୁଛି ଯେ 300ରୁ ଅଧିକା ଲୋକଙ୍କୁ ନେଇ ଯାଉଥିଲେ ବୋଲି ଆମେ ଅଟକେଇଲୁ।
ଆପଣ ଗଣିପାରିବେ। ଇଏ କେଉଁଠି ନା କେଉଁଠି ସରକାରଙ୍କୁ ଛନକା ପଶିଛି। ଗତ ଥରର ଯେଉଁ ଫଳାଫଳ ପ୍ରକାଶ ପାଇଲା ଆଉ ତାପରେ ଯେତେବେଳେ ଫାଇନାଲ ରେଜଲ୍ଟ ବାହାରିଲା ବେଳକୁ ଯେଉଁ ଟାଲି କରି ଜିଲ୍ଲା ପରିଷଦକୁ ହରେଇ ଦିଆଗଲା, ଏ ଅନୁଭବ ଆମର ଅଛି। କିନ୍ତୁ ଗଣତନ୍ତ୍ର ଜନତା ମାଲିକ। ସରକାର ଯାହା କଲେ ବି, ଯେତେ ଫାଉଲ୍ ଗେମ୍ କଲେ ବି, ଫେୟାର ଗେମ୍ ନିଶ୍ଚିତ ହେବ। ସତ୍ୟର ନିଶ୍ଚୟ ଜୟ ହେବ।
କଥା ହେଲା ଯେ ବିଜେଡ଼ି ବିଜେପି କେବେ ଏକାଠି ଆସୁନଥିଲେ। ରାଜ୍ୟ ସଭାପତି ଆସିଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ଅଛନ୍ତି। ସିଏ ତାଙ୍କର ଯଦି କହୁଛନ୍ତି ଯେ 300 ଲୋକରୁ ଅଧିକା, ତା ସତ୍ୟ ନୁହେଁ। ଆମର 300 ଲୋକରୁ 2 ଜଣ କମ୍ ଥିଲେ। ଆମର 298 ଲୋକ ଆସୁଛନ୍ତି। 298 ଲୋକଙ୍କୁ ଅଟକେଇବା ପାଇଁ 40 ଜଣ ପୋଲିସ ଦରକାର। ତାଙ୍କର ତ 4 ଜଣ ପୋଲିସ ଆସିଛନ୍ତି। ଗନ୍ଦିଆ ଥାନାରେ ଲୁଟ ରାହାଜାନୀ ଯେତେବେଳେ ହେଉଛି, ସେ କ'ଣ କରୁଛନ୍ତି? ଓଡ଼ିଶାରେ ପ୍ରତିଦିନ 4 ଧର୍ଷଣ, 6 ଅପହରଣ ହେଉଛି, ସେଟା କ'ଣ ହେଉଛି? ଏବଂ ଠିକା ପୋଲିସ କର୍ମଚାରୀ ରଖାଯାଇଛି, ସେଥିପାଇଁ ଦାୟୀ କିଏ? ତେଣୁ ଏ ଯେଉଁ ପୋଲିସ ଯିଏ ଏଠି IIC ଅଛନ୍ତି, ତାଙ୍କୁ ମୁଁ ବହୁତ ଦିନରୁ ଚିହ୍ନିଛି। ସିଏ ଯଦି ଏଠିକାର ଦୁର୍ନୀତିଗ୍ରସ୍ତ MLA ଏବଂ ଅପାରଗ MP ଏବଂ ଅପାରଗ ବୟୋବୃଦ୍ଧ ତଥାକଥିତ ମନ୍ତ୍ରୀଙ୍କ ପ୍ରତି ଅଧିକ ଆନୁଗତ୍ୟ ବ୍ୟକ୍ତ କରିବା ପାଇଁ ଏ ଖେଳ କରୁଥିବେ, ବହୁତ ଭୁଲ କରୁଛନ୍ତି। ଏବଂ 298 ଲୋକ 4 ଜଣ ପୋଲିସଙ୍କୁ କେତେବେଳେ କ'ଣ କରିଦେବେ, ସେଥିପାଇଁ ମୁଁ ଦାୟୀ ରହିବିନି କି ରାଜ୍ୟ ସଭାପତି ମଧ୍ୟ ଦାୟୀ ରହିବେ ନାହିଁ। ତାଙ୍କୁ ଆପଣ ଉପଦେଶ ଦିଅନ୍ତୁ, ସେ ଶୀଘ୍ର ଏ ଏରିଆ ଛାଡ଼ି ଚାଲିଯାଆନ୍ତୁ।
ବିଜେଡ଼ିର ହଉ କି ବିଜେପିର ହଉ, କଲେକ୍ଟରଙ୍କ ଠାରୁ କୌଣସି ବାଲା କେହି ପରମିସନ୍ ଆଣିନାହାନ୍ତି ରାଲି ବିଷୟରେ। ଆମର ଇଲେକ୍ସନ୍ କମିଶନଙ୍କ ନିୟମ ଅନୁସାରେ 300 ଲୋକ ଗ୍ୟାଦରିଂ ହେବେ, କିନ୍ତୁ କୌଣସି ରାଲି ଚାଲିପାରିବ ନାହିଁ। ହ୍ୱେରାଜ୍ ଉଭୟ BJD and BJP, they violate the rule that for which and there is some chance to tussle between two parties, that means BJD and BJP.
Our work is to protect the people. ହେଲା ତ, ସେଥିପାଇଁ ଆମେ ଆସିକି ପ୍ରୋଟେଷ୍ଟ କରୁଥିଲୁ, କାରଣ ଉଭୟ ଉଭୟ ଯଦି ଧକ୍କା ଧକ୍କା ଲାଗିକିରି ବର୍ତ୍ତମାନ ପାଇଁ କମ୍ପିଟିସନ୍ ହେଇକି ମାଡ଼ଗୋଳ ହେବେ, ଆ ଦ୍ୱାରା ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହେବ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସେମାନଙ୍କର ଜୀବନ ରକ୍ଷା କରିବା। ତେଣୁ ସେମାନଙ୍କୁ ପ୍ରୋଟେଷ୍ଟ କରୁଥିଲୁ, ତୁମେ ପାଖାପାଖି ହେଇକି ରାଲି ଯିବନି, ରାଲି ତ ପ୍ରଥମତଃ ବନ୍ଦ, ତେଣୁ ତୁମେ ରହିଯାଅ ଏଠି। ଜୋରନ୍ଦାରେ ମଧ୍ୟ ପ୍ରଥମେ ସେ ଇଏ କରୁଥିଲେ, ତାଙ୍କୁ ସେଠୁ ଅଟକା ହେଲା, ବିଜେଡ଼ି ବାଲାଙ୍କୁ ଅଟକା ହେଇଥିଲା। ଏଠି ଆସିଲେ, ତାପରେ ଶୁଣିଲି ଯେ ପ୍ରଥମେ ତାପରେ ପଛରେ ମଧ୍ୟ କ'ଣ ଫେର ଆହୁରି ଲାଗାଲାଗି ହେଉଛନ୍ତି। ତେଣୁ ସମସ୍ତଙ୍କୁ ଅଟକାଅଟକି କରି ଯେ ଏଠି କୌଣସି ଗଣ୍ଡଗୋଳ ନ କର। ସେଇଥିପାଇଁ ଫର୍ this reason ହେଲା, ଆମେ କ'ଣ କରୁଛୁ, ତାଙ୍କୁ ପ୍ରୋଟେଷ୍ଟ କରିବା ପାଇଁ ଉଭୟ ଉଭୟଙ୍କ ପାଖରେ ଆମେ ଅଟକା
ନାଇଁ ସାର୍, ବିଜେପି ବିଜେଡି ଏକା ସାଙ୍ଗରେ ଯାଉଥିଲେ କି ଲଗାଲଗି ହେଇ?
ଲାଗାଲାଗି ଖବର ଥିଲା, ଶୁଣନ୍ତୁ, ଆଗରେ ସେ ମଲ୍ ରୁହ ଟିକେ, ଇଏ ଖବର ଥିଲା ଆମକୁ ସେ ଗୋଟେ ଆସୁଛନ୍ତି ବୋଲି ହେଲା, ତେଣୁ ସେଟାକୁ ଇଏ କରା ହେଲା।
ବିଜେପିରେ ସାର୍ 300ରୁ ଅଧିକା ଲୋକ ଥିଲେ କି?
ହଁ, ନିଶ୍ଚୟ 300ରୁ ଅଧିକ ଲୋକ ଅଛନ୍ତି, ତାଙ୍କର ବି ଲୋକ ଅଛନ୍ତି ହେଲା।
ବିଜେଡିର କେତେ ଲୋକ ଥିଲେ ସାର୍?
ଉଭୟଙ୍କର ପଛରେ ସେ ଆଗ ଜୋରନ୍ଦାରେ ପାଖାପାଖି ସେଟା କେତେ ଲୋକ ମୁଁ ଇଏ ହେବନି, କିନ୍ତୁ ଭାବିଲେ ଇଏ ଅଧିକ ଲୋକ ଥିଲେ।